ତ୍ରିସ୍ତରୀୟ ନିର୍ବାଚନ ପ୍ରଚାରରେ କିଏ ହେବ ପ୍ରଭାବୀ, ରାଜନେତା ନା ସିନେ ତାରକା? କିଏ କରିପାରିବ ଭୋଟରଙ୍କୁ ଅଧିକ ଆକୃଷ୍ଟ? ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ଭିତରେ ଆରମ୍ଭ ହୋଇଯାଇଛି ତର୍ଜମା। ଭୋଟ ବ୍ୟାଙ୍କ ହାତେଇବାକୁ ବିଜେଡି ତାଲିକାରେ ଦଳର ହେଭିୱେଟକୁ ବାଦ ଦେଇ ସାମିଲ କରିଛି ସିନେ ତାରକାଙ୍କୁ। ଭୋଟରମାନଙ୍କ ପାଖରେ ଦିନକୁ ଦିନ ରାଜନେତାମାନେ ନିଜର ଲୋକପ୍ରିୟ ହରାଉଥିବା ବେଳେ ସିନେ ତାରକାମାନେ ଆଧିପତ୍ୟ ବିସ୍ତାର କରୁଛନ୍ତି। ତେଣୁ ସବୁ ଦଳର ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ସିନେ ତାରକାଙ୍କ ନାଁ ବଢୁଛି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ଦାମ ରାଉତ। ଏହାଛଡ଼ା ଯେଉଁ ନେତାମାନେ ଦଳ ପାଇଁ ଅଧିକ ସମୟ ଦେଇପାରିବେ, ସେମାନଙ୍କୁ ଲିଷ୍ଟରେ ନିଆଯାଇଥିବା କୁହାଯାଉଛି।
ସମାଜ ଚରିତ୍ର ଏଭଳି ହେଇଛି ଯେ ରାଜନେତାଙ୍କ ଉପରୁ ଯେତିକି ରାଜନେତାମାନେ ଯେତିକି ଆକର୍ଷଣ ହରେଇଛନ୍ତି, ଚିତ୍ର ତାରକାମାନେ ଅଧିକ ଆକର୍ଷଣ ଆୟତ୍ତ କରିଛନ୍ତି। ତେଣୁ ରାଜନେତା ଗଲେ ଲୋକ ସମାଗମ ଅଧିକ ହେବେ ଏବଂ ତାଙ୍କ ସାଙ୍ଗରେ ରାଜନେତାମାନେ ଲୋକଙ୍କୁ ବୁଝେଇବାର ସୁବିଧା ପାଇବେ। ଇଏ ପରସ୍ପର ପରିପୂରକ।
ଯେହେତୁ ଆମର ବିକାଶ ହେଇଛି ଗାଁ ଗଣ୍ଡାରେ ଏବଂ ଲୋକଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି, ସମର୍ଥନ ରହିଛି ଏବଂ ଜିଲ୍ଲା ପରିଷଦରେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନକୁ ଲୋକେ ଭୋଟ ଦେବେ, ନବୀନ ବାବୁ ଆଶୀର୍ବାଦ ଦେବେ, ଆମ ଦଳର ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ ଦେବେ, ଆମେ ବହୁ ସଂଖ୍ୟାରେ ଆସିବୁ, ସେଥିରେ ସନ୍ଦେହ ନାହିଁ।
ଏହି କ୍ରମରେ ବିଜେପିରେ ମଧ୍ୟ ଷ୍ଟାର କ୍ୟାମ୍ପେନରଙ୍କ ନାଁ ବଦଳିଛି। ପୂର୍ବରୁ ତାଲିକାରୁ ଦଳର ହେଭିୱେଟ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କୁ ବାଦ ଦିଆଯାଇଥିଲା। ଏହାକୁ ନେଇ ବିବାଦ ଦେଖାଦେଇଥିବାରୁ ତେବେ ନୂଆ ଲିଷ୍ଟରେ ସେମାନଙ୍କ ନାଁକୁ ପୁଣି ଯୋଡ଼ିଛି ଦଳ। ତେବେ ଭୁଲବଶତଃ ସେମାନଙ୍କ ନାଁ କଟିଯାଇଥିବା ସଫେଇ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି। ନିର୍ବାଚନ କମିଶନଙ୍କ ପାଖରେ ପ୍ରଥମେ 40 ଜଣିଆ ଷ୍ଟାର କ୍ୟାମ୍ପେନରଙ୍କ ଲିଷ୍ଟ ଦିଆଯାଇଥିବା ବେଳେ ପୁଣି ଥରେ ନୂଆ ଲିଷ୍ଟ ପ୍ରଦାନ କରାଯାଇଛି।
ଭାରତୀୟ ଜନତା ପାର୍ଟିର ଅଥେଣ୍ଟିକ୍ ପ୍ରେସ୍ ରିଲିଜ୍ ହେଇନଥିଲା। ବାଏ ମିଷ୍ଟେକ୍ ଆମର ଯାହା ଲିଷ୍ଟ ତିଆରି ଚାଲୁଥିଲା, ପୁରା ପୂର୍ଣ୍ଣାଙ୍ଗ ହେଇନଥିଲା, ସେ ଲିଷ୍ଟଟା ଇଲେକ୍ସନ୍ କମିଶନର ପାଖକୁ ଚାଲିଯାଇଛି। କିନ୍ତୁ ଗତକାଲି ଭାରତୀୟ ଜନତା ପାର୍ଟିର ଅଥେଣ୍ଟିକ୍ ପ୍ରେସ୍ ରିଲିଜ୍ ହେଇଛି, ଯେଉଁଠି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମାନ୍ୟବର ବିଜୟ ମହାପାତ୍ର ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ମାନ୍ୟବର ବିଧାୟକ ଦିଲ୍ଲୀପ ରାୟଙ୍କର ନାଁ ମଧ୍ୟ ଅଛି।
ନେତାମାନଙ୍କ ଭାଷଣବାଜି ଅପେକ୍ଷା ଗ୍ଲାମରଙ୍କୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ତେଣୁ ପ୍ରତି ଦଳରେ ସିନେ ତାରକାଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ନିଆଯାଇଛି। ତେବେ ଏହି ଗ୍ଲାମର କ୍ୟାମ୍ପେନର ଦଳକୁ କେତେ ସଫଳତା ଦେବେ, ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.